ଦଶହରାରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି ଏବଂ ଓଲିଉଡ଼ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇଛନ୍ତି। ଯାହା ସୂଚନା ମିଳୁଛି କି ଅନେକ ଦିନର ରାଗରୁଷା ପରେ ବର୍ତ୍ତମାନ ଏବେ କୁଆଡ଼େ ଅନେକ ଦିନ ପାରିବାରିକ ବିବାଦ ପରେ ଏବେ କୁଆଡ଼େ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଯାହା ସୂଚନା ମିଳୁଛି କି ପୁଣି ଥରେ ଦୀର୍ଘ ଦିନ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନ ଜତାଇଥିଲେ କି ସେ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ, ପୁଣି ଥରେ ଚାହୁଁଛନ୍ତି ସଂସାର ଆଉ ଥରେ ଆରମ୍ଭ କରିବା ପାଇଁ। ଦର୍ଶକ ବନ୍ଧୁ, ଏରି ଭିତରେ ବର୍ତ୍ତମାନ ଏବେ କୁଆଡ଼େ କୋର୍ଟ ରାୟ ପରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଯାହା ସୂଚନା ଆସୁଛି କି ଏବେ ବର୍ତ୍ତମାନ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଲାଣି। ତେବେ ପବିତ୍ର ଦଶହରା ବର୍ତ୍ତମାନ ଦୁର୍ଗା ପୂଜା ସମୟରେ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବେ, ଯାହାକୁ ନେଇ ଏବେ କୁଆଡ଼େ ସୂଚନା ଆସୁଥିବାର ଜଣାପଡ଼ୁଛି। ଏବଂ ସମସ୍ତେ ଏବେ କହିବାକୁ ଲାଗିଲେଣି ପୁଣି ଥରେ ଏକାଠି ହେବେ ବର୍ଷା, କାହିଁକି ନା ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନ ଏବେ ବଦଳିଛି, ସେମାନେ ପୁଣି ଥରେ ଚାହୁଁଛନ୍ତି ଏକାଠି ହେବେ।